ଶ୍ରୀମନ୍ଦିର ମହାପ୍ରସାଦର ହେବ ମାନ ପରୀକ୍ଷଣ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ରୋଷ ଘରକୁ ଯାଉଥିବା ସାମଗ୍ରୀ ଓ ବାହାରୁଥିବା ଅବଢ଼ାର ହେବ ମାନ ଯାଞ୍ଚ। ଶ୍ରଦ୍ଧାଳୁଙ୍କ ମତ, ମହାପ୍ରସାଦ ରାନ୍ଧିବା ପୂର୍ବରୁ ହେଉ ଯାଞ୍ଚ। କାହିଁକି ହାରିଲା ବିଜେଡି? ବିସ୍ଫୋରକ ବୟାନ ରଖିଲେ ପୂର୍ବତନ ବିଧାୟକ ମହୀଧର ରଣା। କହିଲେ, ନିଜ ନିଜ ଭିତରେ ଆକ୍ରୋଶ ମନୋଭାବରୁ ହାରିଲା ଦଳ, ନଥିଲା ସେମିତି ଆଖିଦୃଶିଆ ନିର୍ବାଚନ ଇସ୍ତାହାର। ଭରତପୁର ଥାନା ସେନା କଳିରେ ଘଟଣାରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣଙ୍କ ସହିତ ଅନ୍ୟ 4 ପୋଲିସ କର୍ମଚାରୀଙ୍କର ହେବ ମିଛଧରା ଟେଷ୍ଟ। ପଲିଗ୍ରାଫ ଟେଷ୍ଟ ନେଇ କୋର୍ଟରେ ଆବେଦନ କଲା କ୍ରାଇମବ୍ରାଞ୍ଚ। ନର୍ସିଂ ଅଫିସରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜିଦ୍ରେ ଅଟଳ ନର୍ସିଂ ଅଫିସର ସଂଘ। ଜରୁରୀକାଳୀନ ସେବା ବାଧାପ୍ରାପ୍ତ। ଏସ୍ମା ଲାଗୁ ସତ୍ତ୍ୱେ 10 ଦଫା ଦାବି ନେଇ ପ୍ରତିବାଦ କରୁଛନ୍ତି ବିଭିନ୍ନ ସରକାରୀ ଡାକ୍ତରଖାନାର ନର୍ସିଂ ଅଫିସର। ବ୍ରହ୍ମପୁର ଘରୋଇ ଫାର୍ମାସି କଲେଜରେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ହଷ୍ଟେଲ ରୁମ୍ରୁ ମିଳିଲା ଝୁଲନ୍ତା ମୃତଦେହ। ଦେହରେ ରହିଛି ଅନେକ କ୍ଷତ ଚିହ୍ନ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଭାଷଣ। କହିଲେ, ଜିଲ୍ଲାପାଳଙ୍କ ହାତରେ ଓଡ଼ିଶାର ବିକାଶ। ସରକାରଙ୍କ ଯୋଜନାର ସଫଳ ରୂପାୟନ ଜିଲ୍ଲାପାଳଙ୍କ ହାତରେ। ବନ୍ୟାରେ ଆସିଲା ଅଭାବନୀୟ ଦୃଶ୍ୟ। ବାଲେଶ୍ୱର ଜଳେଶ୍ୱର ବାଣିଦା ଗାଁରେ ଖଟିଆରେ ବୁହାହେଲେ ରୋଗୀ। ରାସ୍ତା ନଥିବାରୁ 2 କିଲୋମିଟର ପର୍ଯ୍ୟନ୍ତ ରୋଗୀଙ୍କୁ ବୋହିଲେ ସମ୍ପର୍କୀୟ। ଏବଂ ଝାଡ଼ାବାନ୍ତି ରୋକିବାକୁ ପୂଜାର୍ଚ୍ଚନା। ବଲାଙ୍ଗୀର ଜାମତରା ଗାଁରେ ଝାଡ଼ାବାନ୍ତି ନେଇ ରାତି ଅଧିଆ ପୂଜାପାଠ। ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ନ ଦେବା ଲାଗି ବୁଦ୍ଧିଜୀବୀଙ୍କ ମତ।